Hi everyone, welcome back to my YouTube channel. ମୁଁ ଆଜି ଆପଣମାନଙ୍କୁ ସିମେଇ ଖିରି କେମିତି ପ୍ରସ୍ତୁତ କରୁଛି, ତା'ର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ପ୍ୟାନ୍ ଗରମ ହୋଇଗଲେ ସେଥିରେ ମୁଁ 2 ଚାମଚ ତେଲ ଦେଲି। ଆଉ ତେଲ ଜାଗାରେ ଆପଣମାନେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତ ତେଲ ଟିକେ ଗରମ ହୋଇସାରିଲା ପରେ ମୁଁ ସେଥିରେ କିଛି ଖିସମିସକୁ ଭାଜି ଦେଉଛି। ଆପଣ ଖିସମିସ, କାଜୁ, ଆଲମଣ୍ଡ, ଆପଣଙ୍କ ପାଖେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ, ଆପଣମାନେ ଏଥିରେ ଭାଜିପାରିବେ। ତ ସେହି ତେଲରେ ଯେଉଁ ବଳିଥିଲା, ସେଥିରେ ମୁଁ ଗୋଟେ କପ୍ ନେଇଯାଇଛି ସିମେଇ। ତ ସିମେଇଟାକୁ ଆମେ ଟିକେ ନାକୁ ତେଲରେ ପ୍ରଥମେ ଭାଜିଦେବା। ତେଲକୁ ପ୍ରଥମେ ଭାଜିକିରି ତାକୁ ଆମେ କ'ଣ କରିବା ନା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଭାଜିବା। ତ ଏହି ସିମେଇ ଖିରି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବା ପାଇଁକା ଖୁବ୍ ଭଲ ପାଇଥାନ୍ତି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ତ ସିମେଇ ମୋର ହେଇଗଲା, ତ ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି। ଆଉ ସିମେଇର କଲର୍କୁ ଟିକେ ଆଣିବା ପାଇଁକା ମୁଁ ସେଥିରେ ଗୋଟେ ଛୋଟ ଚାମଚ ଚାମଚେ ଚିନି ଦେଇଛି, ଯାହାକି ଆମକୁ କଲର୍ ଆଣିବା ପାଇଁ। ତ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିଥିବେ। ଦେଖନ୍ତୁ, ଚିନିଟା ମୋର ମେଲ୍ଟ ହେଇକିରି କେମିତି ଆସ୍ତେ ଆସ୍ତେ କଲର୍ ଆସିଗଲାଣି। ତ ସେଥିରେ ମୁଁ କ'ଣ କରିବି ନା, ଛୋଟ 2 ଚାମଚ ପାଣି ସେଥିରେ ମୁଁ ଆଡ଼୍ କରିବି, ତ ମୋର କଲର୍ଟା ଭଲ ଆସିବା ପାଇଁକା। ତ ଆପଣମାନେ ଦେଖନ୍ତୁ, ଏହି ପ୍ରୋସେସ୍ରେ ଘରେ ସିମେଇ ବନାନ୍ତୁ, ଭଲ ଲାଗିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଏହି ପ୍ରୋସେସ୍ରେ ସିମେଇ ଖିରି ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ, ମୋର କଲର୍ ଆସିଗଲାଣି। ସେଥିରେ ମୁଁ 300 ପାଖାପାଖି ହେବ ସିଝା କ୍ଷୀରକୁ ନେଇଛି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ତ ମାର୍କେଟରେ କ୍ଷୀର ଯେଉଁ ମିଳୁଛି, ଆପଣମାନେ ସେ କ୍ଷୀର ଆଣିକିରି ମଧ୍ୟ ସିମେଇ ଖିରି ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, କ୍ଷୀରଟା ମୋର ଟିକେ ବଏଲ୍ ହେବା ପାଇଁକା ମୁଁ ଟିକେ ଛାଡ଼ିଦେବି। ଯେହେତୁ ମୋର କ୍ଷୀରଟା ଟିକେ ସିଝିକିରି ଅଛି, ତ ମୋତେ ବେଶୀ ସମୟ ଲାଗିବନି ଏହି ରେସିପିଟି ବନେଇବା ପାଇଁକା। ଦେଖନ୍ତୁ, କ୍ଷୀରଟି ମୋର ଗରମ ହୋଇଗଲା ପରେ ମୁଁ ସେଥିରେ ତେଜପତ୍ର ପକାଇ ଦେଉଛି। ଆପଣମାନେ ନିହାତି ଭାବରେ ଏହି ରେସିପିରେ ତେଜପତ୍ରକୁ ଆଡ଼୍ କରିବେ। ତେଜପତ୍ର ଟିକେ ଫୁଟିଗଲା ପରେ ଦେଖନ୍ତୁ, ମୋ କ୍ଷୀର ବି ଆସ୍ତେ ଆସ୍ତେ ଫୁଟି ଆସିଲାଣି। ତ ମୁଁ ବଏଲ୍ ଯେହେତୁ କ୍ଷୀର ନେଇଛି, ସେଥିପାଇଁକା ମୋତେ ଖୁବ୍ କମ୍ ସମୟ ମଧ୍ୟରେ ଏ ରେସିପିଟି ମୋର ହେଇଯିବ। ତାପରେ ମୁଁ ଭାଜିକି ରଖିଛି ସେ ସିମେଇକୁ, ମୁଁ ସେଥିରେ ପକାଇକିରି ଆଉ ଟିକେ ନାକୁ ଘାଣ୍ଟି ଦେଉଛି। ଆପଣମାନେ ଆପଣଙ୍କ ହିସାବରେ ସିମେଇକୁ ଅଳ୍ପ ବେଶୀ କରିପାରିବେ। ଆଉ କିଛି ନେଇଛି ମୁଁ ଖିସମିସ୍ ଆଉ ସ୍ୱାଦ ଅନୁସାରେ ଚିନି। ଆଉ ଟିକେ ମିଠାର ଟିକେ ବାଲାନ୍ସ କରିବା ପାଇଁ ମୁଁ ସେଥିରେ ଗୋଟେ ପିଞ୍ଚ ନେଇଛି ଲୁଣ। ଆପଣମାନେ ଚାହିଁଲେ ଲୁଣକୁ ଏଥିରେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିଯିବେ। ଦେଖନ୍ତୁ, ମୁଁ ସବୁ ଏଥିରେ ମିଶାଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁକା ଟିକେ ଛାଡ଼ିଦେବି। ସିମେଇକୁ ବେଶୀ ସିଝେଇବେ ନାହିଁ। ଲାଷ୍ଟକୁ ମୁଁ ସେଥିରେ 2ଟି ଗୁଜୁରାତିକୁ ଛେଚିକିରି ଦେଇଛି, ଯାହାକି ଆମର ଭଲ ସ୍ମେଲ୍ ଆସିବ। ଦେଖନ୍ତୁ, ଭଲ କି ସୁନ୍ଦର ଭାବରେ ସବୁ ଜିନିଷକୁ ମୁଁ ମିଶାଇ ଦେଇ ତାକୁ ଛାଡ଼ିଦେଲି। ଦେଖନ୍ତୁ, ମୋର ଆସ୍ତେ ଆସ୍ତେ ଚାରିପଟୁ ବଏଲ୍ ହେବା ଆରମ୍ଭ ହେଇଗଲାଣି ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ପ୍ରକାରରେ କରନ୍ତୁ ଆଉ ବେଶୀ ୟାକୁ ପାଣି କ୍ଷୀରକୁ ମାରିବେ ନାହିଁ, ନହେଲେ କିଛି ସମୟ ଗଲା ପରେ ସେ ବସିଯିବ, ଆଦୌ ଭଲ ଲାଗିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ସିମେଇ କ୍ଷୀରିଟି ପ୍ରସ୍ତୁତ ହେଇଗଲା। ଏହାକୁ ଆପଣମାନେ ଗରମ ଗରମ ରୁଟି, ପୁରୀ ଓ ପରଟା ସହିତ ଆରାମସେ ଖାଇପାରିବେ। ରହୁଛି, ଜୟ ଜଗନ୍ନାଥ।